ତତେ କ'ଣ ଲାଗୁଛି? ଜଲ୍ଦି କହ।
କୋଶ୍ଚିନ୍ ପାଟର୍ନ ମାନେ ଜାଣିଛୁ, ବାକି ଇଏ ଟିକେ ଜାଣିନୁ। ଆଉ ଆମର କ'ଣ ନୂଆ ମାନେ ଯେହେତୁ ପ୍ୟାଟର୍ନ ଆମର ଚେଞ୍ଜ ହେଇଛି, ଟିକେ ନର୍ଭସ୍ ଲାଗୁଛି, କେମିତି କ'ଣ କୋଶ୍ଚିନ୍ ଆସିବ, ପୁଣି କୁଆଡ଼େ କ'ଣ ବୁଲେଇ ବାଲେଇ ପକେଇବ, କ'ଣ ଷ୍ଟ୍ରେଟ୍ ପକେଇବ କୋଶ୍ଚିନ୍।
ବୁଲେଇବା ଓଡ଼ିଆରେ କ'ଣ ବୁଲେଇବାଲେ? ଏଇଟା କ'ଣ ଫିଜିକ୍ସ ହେଇଛି, କେମିଷ୍ଟ୍ରି ହେଇଛି, କ'ଣ ହେଇଛି?
ବୁଲେଇ ବାଲେଇ ପକେଇବ ମାନେ କ'ଣ, ସେ ପୁରା ସର୍ଟରୁ ଗୋଟେ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଗୁଡ଼ା ଯେତିକି ଅଛି, 40 ମାର୍କ ଆମର ଅଛି ନା ନାହିଁ ସର୍ଟ କୋଶ୍ଚିନ୍, 40 ମାର୍କରୁ ସେ କେତେ ସର୍ଟରୁ ଯାଇକି ପକେଇବ କୋଶ୍ଚିନ୍, ପୁରା ବହି ଭିତରୁ ଭିତରୁ।
ତୁ ଏବେ ବହିଟାକୁ କେତେ ପରସେଣ୍ଟ ପଢ଼ି ସାରିଲୁଣି ଟୋଟାଲ?
ବହିଟାକୁ ମୁଁ ପଢ଼ିଛି 80ରୁ 85 ଏମିତି ଭିତରେ ପଢ଼ିଛି।
80ରୁ 85?
ହୁଁ।
ରାତି ପାଇଲେ ଏକ୍ଜାମ୍ ଦେବୁ। ଆଉ ମୁଁ ତ ବେଳାରେ କ'ଣଟା କହୁଥିଲୁ 100%?
80ରୁ 85 ଯେ ମାଇନସ୍ କରିଛି ମୁଁ ଏବେ ଦରଖାସ୍ତ ଗୋଟେ ଦେଖିନି, ସେଇଥିପାଇଁ ଟିକେ ମାଇନସ୍ କରିଛି।
ଦରଖାସ୍ତ ଏବେ ବି ଦେଖିନାହିଁ?
ଏବେ ମାନେ ଦେଖିଛି, ବାକି ଏତେ ବି ଭଲରେ ଦେଖିନି ଦରଖାସ୍ତକୁ।
ହଁ।
ନହେଲେ ଆଉ ପ୍ରାୟ ସବୁ ଦେଖିଛି।
ଓହୋ, ଦରଖାସ୍ତ ବାଦ ଦେ, ତୋର ସବୁତକ 100% ହେଇଛି।
95 ଆଉ।
95ରେ ତ ଏକ୍ଜାମ୍ ଦେଇଯିବୁ। ତୋର କ'ଣ?
ମୋର ବି ସେ ଏବେ ଦରଖାସ୍ତ ଟିକେ ଦେଖୁଛି ଆଉ ଓ ହେଇଯାଇଛି ଅଲମୋଷ୍ଟ।
କ'ଣ? ତମ ଆଉଟପୁଟ୍ଟା 100ରୁ 100% ହେଇଛି କି ନାହିଁ, ସେ ରେଜଲ୍ଟଟା ତ ଅଲଗା।
100ରୁ ଟିକେ କମ୍।
ବୋଲେ ତ ଏଯାଏଁ କମ୍ପ୍ଲିଟ୍ କରିନାହିଁ?
କମ୍ପ୍ଲିଟ୍ ହେଇଯାଇଛି ଯେ, କିନ୍ତୁ ଆଉ ଟିକେ ଆଖି ପକେଇ।
ରିଭିଜନ୍ ଟୋଟାଲ୍ କେତେ ରାଉଣ୍ଡ କଲୁ?
ଦିଥର।
ଏବେ ଏ ଯେଉଁ 3 ଦିନ ଭିତରେ କଥା କହୁଛି, ଯେଉଁ 3 ଦିନ ତମକୁ କେବଳ ଓଡ଼ିଆରେ ହିଁ ଦିଆହେଇଥିଲା।
3 ଦିନ ଭିତରେ ତିନି ଚାରି ଥର।
ତୋର?
ମୋର ଚାରିଥର ବୋଧେ ହେଇଥିବ, ଚାରିଥର ହେଇଥିବ। ଫାଷ୍ଟ ଯେଉଁ 3 ଦିନରୁ ଫାଷ୍ଟ ଦିନ ଅଧା ମୁଁ ଫିଜିକ୍ସ କେମିତି ପଢୁଥିଲି, ଫିଜିକ୍ସ କେମିଷ୍ଟ୍ରି।
ଟିକେ ବି ଏଇଟା ଅଲଗା ବୋର୍ଡ଼ ନାହିଁ, 12 ବୋର୍ଡ଼ ତ ବୋଲେ ଟିକେ ବି ଅଲଗା ଫିଲ୍ ହେଉଛି କି ନାହିଁ? କ'ଣ ଫିଲ୍ ହେଉଛି?
ଇମ୍ପୋର୍ଟାଣ୍ଟ ସବୁଠୁ ଏଇଟା ବୋଲି।
ୟାପରେ ତ ଆଉ ଏକ୍ଜାମ୍ ଏକା ନାହିଁ।
ଫିଅର ବି ଲାଗୁଛି ଟିକେ ଟିକେ।
ଫିଅର ଲାଗୁଛି। ଟୋଟାଲ ଇଏର ସେ କୋଶ୍ଚିନ୍ଟା ଏଠି ଅଛି, ବହି ଦେ, ମୁଁ ବହିର ଷ୍ଟାର୍ଟ କରିବାର ଥିଲା ସେ କୋଶ୍ଚିନ୍ଟା ଷ୍ଟାର୍ଟ କରି। ବହିଟା ଟିକେ ଦେ। ଲଙ୍ଗ କୋଶ୍ଚିନ୍ କେତେଟା ଆଇବ ଟୋଟାଲ?
ଟୋଟାଲରୁ ପୁଷ୍ପପୁରରୁ ବର୍ଷାବରଣ, ତା ଦେହରୁ 2ଟା କୋଶ୍ଚିନ୍।
ଛାଡ଼, ମୁଁ ଏତିକି ପଚାରିବି। ଇତିହାସ ନାହିଁ?
ନା, ପିଙ୍ଗଳର ବିଷୟରେ ବି ନାହିଁ।
ଆଉ ପୁଷ୍ପପୁରର ବର୍ଷାବରଣ, ତାର କବି କିଏ?
କିଏ କହିବ?
ହୁଁ।
କିଏ କହିବ?
ଶୁଭମ କହ, ପୁଷ୍ପପୁରରେ ବର୍ଷାବରଣ କବି କିଏ?
ଗୋଲକ ବେହେରା।
କିଏ?
ମୁଁ କହିବି?
ହୁଁ।
କୃଷ୍ଣଚନ୍ଦ୍ର ପାଣିଗ୍ରାହୀ।
ତିନି ତୁଣ୍ଡରେ କିଏ ଶୁଭମ କହ?
ଭୁବନେଶ୍ୱର ବେହେରା।
କିଏ?
ଠିକ ଅଛି, ଭୁବନେଶ୍ୱର ବେହେରା।
ତାପରେ ତପସ୍ୱିନୀର ପତ୍ର କିଏ ଶୁଭମ କହ?
ଗଙ୍ଗାଧର ମେହେର।
ତପସ୍ୱିନୀର ପତ୍ର କିଏ ଶୁଭମ?
ଗଙ୍ଗାଧର ମେହେର, ଠିକ ଅଛି।
ବଡ଼ପଣ ଶୁଭମ?
ବଡ଼ପଣ।
ହୁଁ। ଏ ଟାଇମ୍ରେ ଏତେ ଟାଇମ୍ ନିଆହବନି, କହ ତୁ କହ।
ରାଧାନାଥ। ରାଧାନାଥ।
ସେ କ'ଣ କହିଲେ?
କିଏ? ବିଶ୍ୱନାଥଙ୍କର ଇଏ।
ଏଇ ଶୁଭମ।
ବିଶ୍ୱନାଥ କଣ କହୁଥିଲା?
ଛାଡ଼, ତୋର କ'ଣ?
ରାଧାନାଥ ରାୟ।
ଆଉ ବନ୍ଦିର ବିରହ ବ୍ୟଥା କହ ତୁ।
ମନ୍ଦିର ବିରହ କଥା ହେଲେ ଗୋପବନ୍ଧୁ ଦାସ।
କିଏ?
ଗୋପବନ୍ଧୁ ଦାସ।
ପିଙ୍ଗଳାର ଅଭିସାର?
ସେଟା ନାହିଁ ଆଉ।
ନାହିଁ। ବାର୍ତ୍ତା? ପିଙ୍ଗଳାର ଅଭିସାର ତମକୁ ପଢ଼ାଏ ନାହିଁ?
ଇଣ୍ଟରନାଲରେ ପଡ଼ିଥିଲା ବୋଲି ପଡ଼ିବନି।
ଓହୋ, ବାର୍ତ୍ତା?
ବାର୍ତ୍ତା।
କହ। ସେ ଫାଷ୍ଟ କହିବ, ତାର ହିଁ ସବୁ ମିଷ୍ଟେକ୍। କିଏ? ପୁରା ଅଫ୍। କିଏ ବାର୍ତ୍ତା?
ମୋର ଏତେ ମନେ ପଡୁନି ବାର୍ତ୍ତା।
ତୋର ମନେ ପଡୁନି?
ଟିକେ ମନେ ପଡୁନି।
ସପୋଜ ଏବେ ଏକ୍ଜାମ୍ ହେଇଥାନ୍ତା, ତୋର ଆପ୍ରୋକ୍ସିମେଟଲି ଚଳିବ, 80% ତୋର ଆନ୍ସର୍ ଦେଇପାରୁଛୁ। ମୁଁ ତୋତେ ଆଉ ଥରେ ଫାଷ୍ଟ ପଚାରି ଦେଉଛି, ତାର ଟୋଟାଲ୍ ଜିରୋ ରହିଲା, ଗୋଟେ ଏକା କହିପାରିଲା। ପୁଷ୍ପପୁରରେ ବର୍ଷାବରଣ କିଏ?
ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ।
ତିନି ତୁଣ୍ଡରେ?
ତିନି ତୁଣ୍ଡରେ ଭୁବନେଶ୍ୱର ବେହେରା।
ଆଉ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା?
ଗୋଲେକ ବିହାରୀ ଧଳ।
ବଡ଼ପଣ?
ବଡ଼ପଣ ରାଧାନାଥ ରାୟ।
ତପସ୍ୱିନୀର ପତ୍ର?
ଗଙ୍ଗାଧର ମେହେର।
ବନ୍ଦୀର ବିରହ ବ୍ୟଥା?
ଗୋପବନ୍ଧୁ ଦାସ।
ତାପରେ ବାର୍ତ୍ତା?
ବାର୍ତ୍ତାର ବା ମନେ ପଡୁନି କହିଲେ।
ହଉ।
କି ମନେ।
ସଭ୍ୟ ଜମିଦାର ତୁ କହ।
ସଭ୍ୟ ଜମିଦାର ଫକୀରମୋହନ ସେନାପତି।
ପତାକା ଉତ୍ତୋଳନ?
ପତାକା ଉତ୍ତୋଳନ।
ରୂପନାରାୟଣ ସାହା?
ଅଖିଳ ମୋହନ ପଟ୍ଟନାୟକ।
ରୂପନାରାୟଣ ସାହା।
ରୂପନାରାୟଣ ସାହା, ଅଖିଳ ମୋହନ ପଟ୍ଟନାୟକ।
ଆକାଶ କଇଁଛ?
ସୁରେନ୍ଦ୍ର ମହାନ୍ତି। ସରି ସରି ସରି, ଇଏ କି ଦାସ?
କହ।
ମୁଁ କହିବି?
ହୁଁ।
ସୁରେନ୍ଦ୍ର ମହାନ୍ତି। କାହାର କହିବି, ଆକାଶ କଇଁଛ ନା ଇୟାର?
ଆକାଶ କଇଁଛ।
ଆକାଶ କଇଁଛ ହେଉଛି ମନୋଜ ଦାସ।
ଆଉ ସଭ୍ୟ ଜମିଦାର?
ସୁରେନ୍ଦ୍ର ମହାନ୍ତି।
ଓ ତୁ ସବୁ ତ କହିବେ କହ। ହୁଁ, ସଭ୍ୟ ଜମିଦାର?
ସଭ୍ୟ ଜମିଦାର।
ହୁଁ।
ସଭ୍ୟ ଜମିଦାର ହେଲା ବା ସୁରେନ୍ଦ୍ର ମହାନ୍ତି।
ସଭ୍ୟ ଜମିଦାର।
ସଭ୍ୟ ଜମିଦାର।
ହୁଁ।
ସଭ୍ୟ ଜମିଦାର ମନୋଜ ଦାସ।
ଆଁ?
ନାଇଁ ନାଇଁ, ସଭ୍ୟ ଜମିଦାର ଫକୀରମୋହନ ସେନାପତି, ସରି, ଫକୀରମୋହନ ସେନାପତି।
ଆଉ ପତାକା ଉତ୍ତୋଳନ?
ହୁଁ, ପତାକା ଉତ୍ତୋଳନ।
ହୁଁ।
ପତାକା ଉତ୍ତୋଳନ ହେଲା ସୁରେନ୍ଦ୍ର ମହାନ୍ତି।
ରୂପନାରାୟଣ ସାହା?
ରୂପନାରାୟଣ ସାହା ଅଖିଳ ମୋହନ ପଟ୍ଟନାୟକ।
ଆକାଶ କଇଁଛ?
ଆକାଶ କଇଁଛ ମନୋଜ ଦାସ।
ବଡ଼ପଣ?
ବଡ଼ପଣ।
ହୁଁ।
ରାଧା, ଓହୋ, ରାଧାମୋହନ ଗଡ଼ନାୟକ ହେଲା ୟାଙ୍କର ବାର୍ତ୍ତାର ରାଧାମୋହନ ଗଡ଼ନାୟକ, ଆଉ ୟାଙ୍କର ହେଲା ରାଧାନାଥ ରାୟ ହେଲା ୟାର।
ତୁ କଣ ଏ ପେଜଟା ଘୋଷିଛୁ?
ବାର୍ତ୍ତାର।
ମୁଁ ଯୋଉ ପେଜଟା ପଚାରିଛି, ଏ ପେଜଟା ଘୋଷିଛୁ କି ଏଇଟା? ହଁ।
ହଁ।
ଏଇଥିପାଇଁ ତୋର ପ୍ରୋବ୍ଲେମ୍ ହେଉଛି, ଗଡ଼ବଡ଼ କରୁଛୁ। ଏବେ ଠିକ୍ କହୁଥିଲୁ, ସାଙ୍ଗେ ସାଙ୍ଗେ ଏବେ ଚେଞ୍ଜ ହେଇଗଲା।
ଚେଞ୍ଜ ହେଲା, ବାର୍ତ୍ତାର ମନେ ପଡ଼ିଲା ରାଧାମୋହନ ଗଡ଼ନାୟକ।
ଛାଡ଼, ଏବେ ଯଦି ଏକ୍ଜାମ୍ ହେଇଥାନ୍ତା କ'ଣ କରିଥାନ୍ତୁ ଶୁଭମ ତୁ?
ମନେ ପକେଇଥାନ୍ତି ନହେଲେ ଟିକେ।
ଉଖାଡ଼ି ପକେଇଥାନ୍ତୁ ସବୁତକ। 100% ତୋର ଲଙ୍ଗ କୋଶ୍ଚିନ୍ ତିନିଟା ପଡ଼ିବ। କେତେଟା? ତିନିଟା ଅଛି, ତିନିଟା ଲଙ୍ଗ କୋଶ୍ଚିନ୍।
ଦିଟା ଦିଟା ଅଛି, ଗୋଟେ ଇଏ।
ହୁଁ।
ଦରଖାସ୍ତ।
ଦରଖାସ୍ତର ଅରରେ କ'ଣ ଅଛି?
ଦରଖାସ୍ତ ପତ୍ର ଲିଖନ।
ହୁଁ ହୁଁ।
ୟାର ସେଟା ଅଛି, ଆଉ ଗୋଟେ 5 ମାର୍କର ଇଏ ଗୋଟେ।
ଓହୋ, ତା କୋଶ୍ଚିନ୍ ଗୁଡ଼ା ସ୍ପିଡ଼ଲି ଆନ୍ସର୍ ଦବ।
କାର?
ତାର ମୁଁ ଏବେ ଅପସନ୍ ଦେବି, ସେତେବେଳେ ଅପସନ୍ ଦେଇନଥିଲି, ଏବେ ଅପସନ୍ ଦେବି।
କିଏ ଦେବ ଆନ୍ସର କହିବ ତମେ?
ଦି ଜଣ ଯିଏ କହିପାରିଲା ଚଳିବ।
ଆଗ।
ହୁଁ। ବାରି ବାହାର ସ୍ନିଗ୍ଧ କଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି?
ପୁଷ୍ପପୁର।
ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି? ଭେଦଭାବର, ଛୁଆଁ ଅଛୁଆଁର, ସହବିଧର, ସର୍ବଧର୍ମ ସମନ୍ୱୟର।
ସିଟା କଣ କହିଲ?
ସଂହତିବୋଧର, ସର୍ବଧର୍ମ ସମନ୍ୱୟର, ଭେଦଭାବର, ଛୁଆଁ ଅଛୁଆଁର।
ଧର୍ମ କଣ ଗୋଟେ କହିଥିଲ?
କୋଶ୍ଚିନ୍ଟା ଆଉଥରେ ଟିକେ।
ସର୍ବଧର୍ମ ସମନ୍ୱୟର।
ହୁଁ।
ଗୋଟେ ଅଛି କନଫର୍ମ।
ସର୍ବ
କୋଶ୍ଚିନ୍ଟା ଆଉଥରେ ଟିକେ।
ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି?
ସାର୍ବଭୌମ୍ୟର, ସରି, ସାର୍ବଭୌମ୍ୟର, କନଫର୍ମ ସାର୍ବଭୌମ୍ୟ।
ସାର୍ବଧର୍ମ ସମନ୍ୱୟ। ଆମ ଦେଶର ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର କ'ଣ ନିର୍ଣ୍ଣୟ କରିବା କଷ୍ଟ? ମାନସିକତାର ମୂଲ୍ୟ, ପ୍ରତିଭାର ମୂଲ୍ୟ, ମେଧା ମୂଲ୍ୟ, ଗୁଣାତ୍ମକ ମୂଲ୍ୟ।
ଗୁଣାତ୍ମକ ମୂଲ୍ୟ।
କିଏ ଦଧିଚି ପରି ଅସ୍ଥି ଦେଇ ଆକାଶରେ ଝାଉଁଳି ପଡ଼ିଲେ? ନୀଳକଣ୍ଠ, ଗୋଦାବରୀଶ, ଗୋପବନ୍ଧୁ, କୃପାସିନ୍ଧୁ।
ଗୋପବନ୍ଧୁ।
କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ପ୍ରଭଞ୍ଜନ, ଝାଉଁବଣ,
ପ୍ରଭଞ୍ଜନ।
ପ୍ରଭଞ୍ଜନ।
ସିନ୍ଧୁ, ଜନତା।
ପ୍ରଭଞ୍ଜନ।
ଏଇଟା କ'ଣ ସିନ୍ଧୁ ମାରିଛି।
ମୁଁ ନାହିଁ, ସେଟା ଇଏ।
ଏଇଟା ଯାହାର ଅଛି ସିଏ।
ହଁ।
ତାପରେ ରହିଲା କୋଶ୍ଚିନ୍, ଆଖିରେ ପଡ଼ିବା ରୂଢ଼ିଟିର ଅର୍ଥ ବାଛି ଲେଖ। ସମ୍ମୋହିତ ହେବା, ଲୋଭ କରିବା, ନଜରରେ ପଡ଼ିବା, ଭୟଭୀତ ହେବା।
ନଜରରେ ପଡ଼ିବା।
ତାପରେ ଲଙ୍କାରେ ହରିଶବ୍ଦ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଅସମ୍ଭବ କଥା ଅସମ୍ଭବ କଥା ସମ୍ଭବ, ନିବିଡ଼ ସମ୍ପର୍କ, ଘୋର ଶତ୍ରୁତା।
ଅସମ୍ଭବ କଥା ସମ୍ଭବ।
ଯିଏ ସଂସାର ତ୍ୟାଗ କରନ୍ତି କୁ ଏକ ପଦରେ ପ୍ରକାଶ କଲେ କେଉଁ ପଦଟି ହେବ?
ତ୍ୟାଗୀ।
ସଂସାରୀ, ସାଂସାରିକ, କୁସଂସ୍କାର, ସନ୍ନ୍ୟାସୀ।
ସଂସାର ତ୍ୟାଗ କରନ୍ତି।
ଅପସନ୍ ଆଉଥରେ।
ସଂସାରୀ, ସାଂସାରିକ, କୁସଂସ୍କାର, ସନ୍ନ୍ୟାସୀ।
ସଂସାର ତ୍ୟାଗ କରନ୍ତି।
ସନ୍ନ୍ୟାସୀ।
ନାହିଁ ଅନ୍ୟ ଉପାୟ ଯାହାର କୁ ଏକ ପଦରେ ପ୍ରକାଶ କଲେ କେଉଁ ପଦଟି ହେବ?
ନିରୁପାୟ। ନିରୁପାୟ।
ନିରୁପାୟ, ଅନ୍ୟ ଉପାୟ, ନିରୁପାୟ, ଅନ୍ୟ ଅନ୍ୟ ଉପାୟ। ତରଣୀ ହର୍ଷଇ ଗୋଟେ, ତରଣୀ ଦୀର୍ଘଇ ଗୋଟେ ର ବିଭିନ୍ନ ଅର୍ଥବୋଧକ ଶବ୍ଦ ଲେଖ।
ଦୀର୍ଘ।
ନୌକା ଚନ୍ଦ୍ର, ଚନ୍ଦ୍ର ସୂର୍ଯ୍ୟ। ତରଣୀ ତ ଗୋଟେ ନୌକା ଥିବ, ସେ ଅନୁସାରେ ହିଁ ହେବ। ସୂର୍ଯ୍ୟ ନୌକା, ନୌକା ନାଉରୀ।
ଅପସନ୍ ଆଉଥରେ।
ଗୋଟେ ପଡ଼ିଥିବ, କାତ ଧରି ଧୀରେ ନାଉରୀ ନା ଦେଇଛି ପବନ ଆଗତି ଥଲେଇ, ଏହା ଅଲଗା ସେଟା। ତରଣୀ କ'ଣ କହିଲି? ନୌକା ଚନ୍ଦ୍ର, ଚନ୍ଦ୍ର ସୂର୍ଯ୍ୟ, ସୂର୍ଯ୍ୟ ନୌକା, ନୌକା ନାଉରୀ।
ଅପସନ୍ ଏ।
ନୌକା ଚନ୍ଦ୍ର। ତରଣୀ ହର୍ଷଇଟା ନୌକା, ତରଣୀ ଦୀର୍ଘଇ। ଅର୍ଘ ଆଉ ଅର୍ଘ୍ୟର ବିଭିନ୍ନ ବୋଧକ ଶବ୍ଦ ଲେଖ। ପୂଜା ଦ୍ରବ୍ୟ ଘିଅ, ମୂଲ୍ୟ ପୂଜା ଦ୍ରବ୍ୟ, ପୂଜା ଦ୍ରବ୍ୟ ଦୁଗ୍ଧ, ପୂଜା ଦ୍ରବ୍ୟ ଦହି।
ଅପସନ୍ ଏ।
ପୂଜା ଦ୍ରବ୍ୟ ଘିଅ।
ହୁଁ।
ବ୍ରାହ୍ମଣର ବ୍ରାହ୍ମଣର ବିପରୀତ?
ଦିଟା ଥିଲା ନା କଣ? ଅବ୍ରାହ୍ମଣ।
ଅବ୍ରାହ୍ମଣ।
ଶୁଦ୍ଧ ଶବ୍ଦଟି ଲେଖ। ପ୍ରଶଂସା, ପ୍ରସଂ ତାଲବେଶ ନା ପ୍ର ତାଲ ନା?
ତାଲବେଶ।
ମଝିଟା ତାଲବେଶ।
ହୁଁ, ତାପରେ ଦନ୍ତେଶ।
ହଉ ହଉ, ଶୁଦ୍ଧ ଶବ୍ଦ ଲେଖ। ଶାରୀରିକ, ଶାରୀରିକ ର ଫାଷ୍ଟର ଆଉ ସେକେଣ୍ଡର ଭିତରେ ଡିଫରେନ୍ସ।
ଫାଷ୍ଟ ଦୀର୍ଘଇ, ତାପରେ ହର୍ଷେଇ।
ହୁଁ।
ନାଇଁ ନାଇଁ, ଫାଷ୍ଟ ଦୀର୍ଘଇ, ତାପରେ ହର୍ଷେଇ।
ଶୁଦ୍ଧ ଶବ୍ଦ ଲେଖ। ଅନସୂୟା, ଏଟା
ଅ ନୁରେ ଯୋଉ ଏମିତି ଆଉ ସୁୟ।
ଅନୁସୂୟା, ଏଟା ଦୀର୍ଘରେ ଆସିବ। ତାପରେ ଗୋଟେ ଆଉଛି, ନିମ୍ନର ଅନୁଚ୍ଛେଦରେ ପାଠ କରି ତାହାକୁ ଏକ ତୃତୀୟାଂଶ ଶବ୍ଦରେ ଲେଖି ସୁନ୍ଦର ଏକ ତୃତୀୟାଂଶ।
କୋଶ୍ଚିନ୍ ଆଉଥରେ।
ହଁ, ଏଇଟା ଗୋଟେ ଆସିବ। ଧୀର ପାଣି ପଥର କାଟେ ବିଷୟରେ ସଚେତନ ରଚନା ଲେଖ।
ସର୍ଜନାତ୍ମକ ରଚନା ତ?
ହଁ, କିମ୍ବା ନିମ୍ନ ଅନୁଚ୍ଛେଦରେ ପାଠ କରି ତାହାକୁ ଏକ ତୃତୀୟାଂଶ ଶବ୍ଦରେ ଲେଖି ଏକ ସୁନ୍ଦର ନାମକରଣ ବା ଶୀର୍ଷକ ଲେଖ।
ସଂକ୍ଷିପ୍ତୀକରଣ ନହେଲେ
ଏଟା ବୁଝିପାରିଲ କ'ଣ ସେ କହିଛି?
ହଁ, ସର୍ଜନାତ୍ମକ ରଚନା ଗୋଟେ ଦେଇଛି, ତାପରେ ଦେଇଛି ସଂକ୍ଷିପ୍ତୀକରଣ।
କେତେ ମାର୍କ?
ସଂକ୍ଷିପ୍ତୀକରଣ, ସେଟା ସଂକ୍ଷିପ୍ତରେ ଲେଖିକି ଇଏ କର।
4 ମାର୍କିଆ, 3 ମାର୍କିଆ।
ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ପାଇଁ ବ୍ଲକ ଉନ୍ନୟନ ଅଧିକାରୀ ଦରଖାସ୍ତ ଲେଖ। ତୁମର ପାଠପଢ଼ା କେମିତି ଚାଲିଛି ତାହା ଜଣାଇ ବିଦେଶରେ ରହୁଥିବା ବାପାଙ୍କ ପାଖକୁ ପତ୍ର ଲେଖ। ତ ତମେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ପାଇଁ ବ୍ଲକ ଉନ୍ନୟନ ଅଧିକାରୀ ଦରଖାସ୍ତଟା ଏଇଟା ଏବେ ଏବେ ନହେଲେ ସକାଳେ ଏବେ ତାର ସିକ୍ୱେନ୍ସଟା ଦେଖିଦେବ, କହିଦେବି।
ବାର୍ଦ୍ଧକ୍ୟ ଭତ୍ତା ପାଇଁ
ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଖକୁ ଦରଖାସ୍ତ।
ଏଇ ସେକେଣ୍ଡଟା ମତେ ଏବେ ମାନେ ରିଲେଟିଭ ଲାଗିଲା, ଦେଖୁଥିଲି ଏବେ ସେଟା ରିଲେଟିଭ ଲାଗିଲା ଦେଖିଲା ବେଳକୁ।
ଆଗରୁ ଇଏ ଲେଖିଛ କେବେ ବି ଦରଖାସ୍ତ?
ହୁଁ।
ଦଶମରେ।
ଦଶମରେ ହଉ କି ଡେଲି ବେସିସରେ ଯାହା ବି ହେଉଛି।
ହୁଁ, ପତ୍ର ବି ଲେଖିଛୁ।
ହୁଁ। ଗୋଟେ ବାକ୍ୟର ଉତ୍ତର ଦିଅ। କିଏ ସବୁଠାରେ ଅଦୃଶ୍ୟ ଭାବରେ, ଏଇଟା ଗୋଟେ ଦେଇଛି, କବିତା ସବୁ ପଢ଼ି ନିମ୍ନ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଏଟା 5 ମାର୍କ।
ଅନୁଚ୍ଛେଦ ପଦ୍ୟାଂଶ।
ଲେଖା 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 ଓ ଲେଖକଙ୍କ ସୂଚନା ସହ 60ରୁ 80 ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଦିଗନ୍ତ ପ୍ରତି ଦୃଷ୍ଟିପାତ କରି କମ୍ପ୍ୟୁଟର କ'ଣ କରେ? ଲେଖା ଓ ଲେଖକଙ୍କ ସୂଚନା ସହ 60ରୁ 80, ମାନେ ଏବେ ଯୋଉଟା ତମକୁ କହୁଥିଲି।
3 ମାର୍କିଆ, 3 ମାର୍କିଆ।
ଲେଖା ଓ ଲେଖକ, ହଁ, ଏଟା 3 ମାର୍କିଆ।
ଏଇଟା ଏକ ମାର୍କ ଖାଲି ରହୁଛି ତାର ଲେଖକଙ୍କ ନାଁ,
60।
ଲେଖକ ଆଉ ଲେଖା ନାଁ ଲେଖିଲେ
ଲେଖାର ନାଁ ହେଉଛି 1 ମାର୍କ।
ସୋମନାଥ।
ଆଉ 2 ମାର୍କ ଇଏ।
ଗଲା। ଏଇଟା ଇମ୍ପୋର୍ଟାଣ୍ଟ ଅଛି ପୁରା। ଏ କୋଶ୍ଚିନ୍ଟା କୋଉଟା ହେଇଛି ମୋତେ ଖାଲି କହ। କମ୍ବୁଗ୍ରୀବଟା ହେଉଛି ଆକାଶ କଇଁଛ।
ଆକାଶ କଇଁଛ।
ହଁ।
କିନ୍ତୁ ସୋମନାଥ ସିଡ଼ିରୁ ପଡ଼ିଯିବା ପରେ
ସେଇଟା ହେଲା ଇଏ ନା।
ହେଉଛି ଜାତୀୟ ପତାକା, ପତାକା ଉତ୍ତୋଳନ, ସରି, ପତାକା ଉତ୍ତୋଳନ।
ପତାକା ଉତ୍ତୋଳନ।
ପତାକା ଉତ୍ତୋଳନ।
ହଁ।
ପତାକା ଉତ୍ତୋଳନର ଲେଖକ କିଏ?
ପତାକା ଉତ୍ତୋଳନର ହେଲା
ସୁରେନ୍ଦ୍ର ମହାନ୍ତି।
ତାର କ'ଣ କ'ଣ ଲେଖିଛି ସେ?
କିଏ, ସୁରେନ୍ଦ୍ର ମହାନ୍ତି?
ଲେଖା ତ ଏ ଲେଖକ ନାଁ କହିଦେଲି, ଲେଖା କ'ଣ କ'ଣ ସେ?
ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କର ଏତେ ମନେ ପଡୁନି। ମନୋଜ ଦାସ ଗୋଟେ ଆମର ଇଂଲିଶ ବହିର ସେକେଣ୍ଡ ହିଁ ଲେଖିଛନ୍ତି।
ତ ସେଇଟାର ଗୋଟେ ଗୋଟେ ଲେଖକର ପଡ଼ ବୋଲି ଗ୍ୟାରେଣ୍ଟି କିଛି ନାହିଁ।
ନାଇଁ, ସେମିତି କିଛି ପଚାରିନି।
ଛାଡ଼।
ଖାଲି ପଚାରିଛି କୋଉ ବିଷୟ ରହିଛି ସେ ଯୋଉ ପ୍ରଶ୍ନଟା, ସେ ବିଷୟଟା।
ଲେଖା ଓ ଲେଖକ ଅଛି।
ହଁ, ସେଇଟା ପଚାରିଛି।
ଏକ ମାର୍କ ରହୁଛି।
ଏଇଠି ଦେଖୁନ, ସେଇଠି ସେଇଠି ଦେଇଛି ଯେ ନାଇଁ,
ଏକ ମାର୍କ ଖାଲି ରହୁଛି।
ହଉ ଛାଡ଼।
ବିଷୟ ନାଁଟା ଲେଖିବୁ ଆଉ ତାର କବି ନାଁଟା ଲେଖିବୁ।
ସୋମନାଥ ଗଲା। ତାପରେ ହେଲା ଲେଖା ଓ ଲେଖକ 40ରୁ 50 ମଧ୍ୟରେ।
2 ମାର୍କିଆ ଏଟା।
କମ୍ବୁଗ୍ରୀବ ଛାତ ଉପରେ, ଏଟା ତ ଆକାଶ କଞ୍ଚ। କେଉଁ ଦିନ ହୋଟେଲ ବାଲାର ବେଶ ଆୟ ହୁଏ? କୋଉ ପାଠରୁ ଆଇଛି?
ଏଇଟା
ସଭ୍ୟ ଜମିଦାର।
ହଁ।
ସଭ୍ୟ ଜମିଦାର।
ସଭ୍ୟ ଜମିଦାର ହେଉଛି ଫକୀରମୋହନ ସେନାପତି।
ଯୋଉଦିନ ଗୋପାଳର ଜମି କରି ଯେତେବେଳେ ଗୋପାଳ ଭାଷଣ ଦେଉଥିଲା ସେତେବେଳେ।
ସାଆନ୍ତାଣୀ ପୁତ୍ର ରାଜୀବ ଲୋଚନ ସପନ ସାଆନ୍ତାଣୀ କ'ଣ କହିଥିଲେ?
ଆଉଥରେ।
ଆଉଥରେ।
ଏଇଟା ରୂପନାରାୟଣ ସାହା। ସାଆନ୍ତାଣୀ ପୁତ୍ର ରାଜୀବ ଲୋଚନ ସମ୍ପର୍କରେ ସାଆନ୍ତାଣୀ କ'ଣ?
ରାଜୀବ ଲୋଚନ ହଉଛି ସଭ୍ୟ ଜମିଦାର।
ଏଟା ଇଏ ସଭ୍ୟ ଜମିଦାର।
ସଭ୍ୟ ଜମିଦାର।
ହଁ, ରାଜୀବ ଲୋଚନ।
ଓହୋ, ତାପରେ ରାଧାକୃଷ୍ଣ ବାବୁ ଗୋପାଳଚନ୍ଦ୍ର ଯାହା ଯାହା ଦେଇଛି। ଆଉ ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଦୃଢ଼ ଓ ରହି ପ୍ରତିଶୋଧ ନେବା ପାଇଁ କାହାକୁ କୁହାଯାଇଛି? ଆଉ ସବୁ ତମ ପାଠର କୋଶ୍ଚିନ୍।
ଦୃଢ଼ ହୁଅ।
5 ମାର୍କ, ପଠିତ କବିତାରୁ ବଡ଼ପଣର ମହତ୍ଵ ନିରୂପଣ କର। Long question. ତାପରେ ଯୋଉ କହୁଛି ଗୋଟେ ଦୃଢ଼ ଓ ରୂଢ଼ ହୋଇ ପ୍ରତିଶୋଧ ନେବା ପାଇଁ କାହାକୁ କୁହାହେଇଛି? କୋଉ ଚାପ୍ଟରର?
ହୁଁ।
ଏଗୁଡ଼ା ସବୁ ପଡ଼ିବ।
ସାନ ପ୍ରତିଶୋଧ ନିଅ, ମନୁଷ୍ୟକୁ କହିଛନ୍ତି।
ତାପରେ ଲଙ୍ଗ କୋଶ୍ଚିନ୍, ଗୋଟେ ବାକ୍ୟରେ ଉତ୍ତର ଦିଅ। ଓହୋ, ତମର ଏବେ ଆକ୍ଚୁଆଲ ଏକ୍ଜାମ୍ ହେଲେ ଏବେ ଗୋଟେ ଆଉଟପୁଟ୍ କେତେ ଆସିବ ଭଳିଆ ଲାଗୁଛି? ଜଲ୍ଦି କହ।
90।
90?
ମାନେ ଇଏ 80ର 90%।
ଏଇଟା ହିଁ ମୁଁ ପ୍ରୁଫ୍ ରଖୁଛି। 80ର 90% କେତେ ମାର୍କ ହେଉଛି? ଜଲ୍ଦି କହ, କେତେ ଧର?
ମୋର 75 ଉପରେ।
72।
75 ଉପରେ।
72।
75 ଉପରେ ଏଇ 80ରୁ।
ହଁ, ହଉ, ତ କନଫିଡେନ୍ସ ଦେଖ। ଟାଇମ୍ ବି ହେଲାଣି, ଶୋଇ ନା। ତୋତେ ଟିକେ ବତେଇବାର ଅଛି ଇଏଟା ହେଲା। ହଉ, ଅଫ୍ କରୁଛି, ରଖୁଛି। ସକାଳେ ଯାହା ଦେଖ।